ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଘୁଗୁନିର ରେସିପି ନେଇକି ଆସିଛି। ଏହି ଘୁଗୁନିକୁ ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ୟାକୁ ରୁଟି, ପରଟା ନହେଲେ ପୁରୀ ସହିତ ଖାଇପାରିବେ। ମୁଁ ଏଠି ଗୁଲଗୁଲା ସହିତ ୟାକୁ ସର୍ଭ କରିଛି। ଗୁଲଗୁଲାର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ତ ଚାଲନ୍ତୁ ଡେରି ନକରି ଏଇ ଟେଷ୍ଟି ଘୁଗୁନି ବନେଇବା ଷ୍ଟାର୍ଟ କରିବା। ଘୁଗୁନି ପାଇଁ ମୁଁ ରାତି ସାରା ମଟରକୁ ବତୁରେଇକି ରଖିଥିଲି। ଏବେ ଏହାର ଏକ୍ସଟ୍ରା ପାଣିକୁ ବାହାର କରିକି ୟାକୁ ୱାଶ୍ କରି ନେଇଛି। ଆଉ ମଟରକୁ ବତୁରେଇବା ସମୟରେ ଏଥିରେ ହାଫ୍ ଛୋଟ ଚାମଚ ଖାଇବା ସୋଡ଼ା ଆଡ଼୍ କରିକି ୟାକୁ ବତୁରେଇବା ପାଇଁ ରଖିଦେଇଥିଲି। ଖାଇବା ସୋଡ଼ା ଆଡ଼୍ କରିବା ଦ୍ୱାରା ଯେତେବେଳେ ଆପଣ ଡାଲିକୁ ସିଝେଇବେ, ଡାଲି ବହୁତ ଶୀଘ୍ର ସିଝି ଯାଇଥାଏ। ଆପଣ ଚାହିଁଲେ ଏଥିରେ ଖାଇବା ସୋଡ଼ା ଆଡ଼୍ କରିକି ଡାଲିକୁ ବତୁରେଇ ପାରିବେ, ନହେଲେ ତ ଆପଣ ଖାଲି ସେମିତି ପ୍ଲେନ୍ ପାଣିରେ ବି ଡାଲିକୁ ବତୁରେଇ ପାରିବେ। ଏଠି ଆପଣ ଦେଖିପାରୁଥିବେ ଡାଲି ପୁରା ଭଲ ଭାବରେ ଫୁଲି ଯାଇଛି। ତ ଏବେ ୟାକୁ ସିଝେଇବା। ତ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଡାଲିକୁ ପକାଇବେ। ତାପରେ ମୁଁ ଏଠି ଆଳୁକୁ ବି ଏଇଠି ସିଝେଇବା ପାଇଁ ଆଡ଼୍ କରିଦେଇଛି। ତ ସେଥିପାଇଁ ମୁଁ ଏଠି 3ଟା ଆଳୁ ନେଇଛି, ଏହାର ଚୋପାକୁ ବାହାର କରି ନେଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ତ ଯେତିକି ପାଣିରେ ଡାଲି ଆଉ ଆଳୁ ଭଲ ଭାବରେ ଡିପ୍ ହେଇପାରିବ ସେତିକି ପାଣି ଦେବେ, ବେଶୀ ପାଣି ଆଡ଼୍ କରିବେନି। ଆଉ ମୁଁ ଏଠି ଡାଲିକୁ ସିଝେଇବା ସମୟରେ ଏଥିରେ ଲୁଣ ଆଡ଼୍ କରିନାହିଁ, ଆପଣ ଚାହିଁଲେ ଲୁଣ ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି ୟାକୁ ଖାଇବା ସୋଡ଼ା ଆଡ଼୍ କରିକି ବତୁରେଇବା ପାଇଁ ରଖିଦେଇଥିଲି, ଯାହାଦ୍ୱାରା ମଟର ବହୁତ ଶୀଘ୍ର ସିଝିଯିବ। ତ ଏବେ ୟାକୁ କଭର୍ କରିକି ମଟରକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ୟାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଦେଲେ ମଟର ଭଲ ଭାବରେ ସିଝିଯିବ। ଆଉ ବେଳେବେଳେ ମଟରର କ୍ୱାଲିଟି ଉପରେ ଡିପେଣ୍ଡ କରିଥାଏ, ତାକୁ ସିଝିବାରେ ବେଶୀ ନହେଲେ କମ୍ ସମୟ ମଧ୍ୟ ଲାଗିଥାଏ। ତ ସେଇ ସମୟ ମଧ୍ୟରେ ଆମେ ଗୋଟେ ମସଲାର ପେଷ୍ଟ ବନେଇବା। ତ ସେଥିପାଇଁ ମୁଁ ଏଠି ଟମାଟୋ ନେଇଛି, ଟମାଟୋକୁ ମୋଟା ମୋଟା କରିକି କାଟି ନେଇଛି। ତା ସହିତ କିଛି ପିଆଜ ନେଇଛି, ୟାକୁ ବି ମୋଟା କରିକି କାଟି ନେଇଛି। 1 ଇଞ୍ଚ ଅଦା, ତାପରେ 7ରୁ 8 କୋଲ ରସୁଣ ଆଉ ହାଫ୍ ଛୋଟ ଚାମଚ ଗୋଟା ଜିରା ନେଇଛି। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। ତାପରେ ଏଠି ମଟର ବି ପୁରା ଭଲ ଭାବରେ ସିଝି ଯାଇଛି। ଆପଣ ଦେଖିପାରୁଥିବେ ମଟର ପୁରା ଗୋଟା ଗୋଟା ଅଛି, କିନ୍ତୁ ଏ ଭଲ ଭାବରେ ପୁରା ସିଝି ଯାଇଛି। ତା ସହିତ ଏଠି ଆଳୁ ବି ସିଝି ଯାଇଥିଲା। ତ ଏବେ ୟାକୁ ବାହାର କରିକି ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଘୁଗୁନି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି, ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ 1/3 ଛୋଟ ଚାମଚ ଜିରା ଆଡ଼୍ କରିବେ। ତା ସହିତ ଏଠି ଗୋଟେ ତେଜପତ୍ର ଆଉ 2ଟା ଶୁଖିଲା ଲଙ୍କା ଆଡ଼୍ କରିବେ। ଶୁଖିଲା ଲଙ୍କାକୁ ଟିକେ ଏମିତି କ୍ରସ୍ କରିକି ଆଡ଼୍ କରିବେ, ନହେଲେ ତେଲରେ ପକାଇଲା ପରେ ଫାଟିଥାଏ, ତେଲର ଛିଟା ଆପଣଙ୍କ ଉପରେ ପଡ଼ିବ। ସେଥିପାଇଁ ସବୁବେଳେ ଶୁଖିଲା ଲଙ୍କାକୁ କ୍ରସ୍ କରିକି ଆଡ଼୍ କରିବେ। କିଛି ଫ୍ରେଶ୍ ଭୃସୁଙ୍ଗ ପତ୍ର ପକାଇବେ ଆଉ କିଛି କଟା କଞ୍ଚା ଲଙ୍କା। ଏହାକୁ ହାଫ୍ ମିନିଟ୍ ପାଇଁ ଭାଜି ନେବେ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିବେ। ମସଲା ପେଷ୍ଟ ଆଡ଼୍ କଲା ପରେ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ପିଆଜ ଆଉ ଟମାଟୋର କଞ୍ଚା ସ୍ମେଲଟା ପଳେଇଯିବ। ତ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ 2 ମିନିଟ୍ ପାଇଁ କୁକ୍ କରିବା। ସେହି ସମୟରେ ଶୁଖିଲା ମସଲା ଆଡ଼୍ କରିଦେବା। ତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ 1 ଛୋଟ ଚାମଚ ଚିକେନ୍ ମସଲା, ଅଧ ଛୋଟ ଚାମଚ କସୁରୀ ମେଥି। ଏବେ ମସଲାକୁ ମିକ୍ସ କରିକି କୁକ୍ କରିବା। ଟମାଟୋର ପେଷ୍ଟ ପୁରା ଭଲ ଭାବରେ କୁକ୍ ହେଇକି ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିବେ, ତେବେ ଯାଇକି ଏ ପିଆଜ ଆଉ ଟମାଟୋର କଞ୍ଚା ସ୍ମେଲଟା ପଳେଇବ। ଏଠି ଟମାଟୋ ପେଷ୍ଟ ଡ୍ରାଏ ହେଇଯାଇଛି, ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏଠି କାଟିକି ରଖିଥିବା ସିଝା ଆଳୁକୁ ଆଡ଼୍ କରିବେ। ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିକି କଷି ନେବେ। ତାପରେ ଏଥିରେ ସିଝା ମଟରକୁ ଆଡ଼୍ କରିବା। ତ ପାଣି ସହିତ ଏଇ ମଟରକୁ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ତ ଏଠି ପାଣି କମ୍ ଅଛି, ତ ସେଥିପାଇଁ ମୁଁ ଏଠି ଏକ୍ସଟ୍ରା ଗ୍ରେଭି ପାଇଁ ଏକ୍ସଟ୍ରା ପାଣି ଆଡ଼୍ କରିଛି। ତ 1 କପ୍ ପାଣି ଆଡ଼୍ କରିଦେବେ, ଗରମ ପାଣି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ 1 ଛୋଟ ଚାମଚ ଲୁଣ ପକାଇଦେବେ। ଏବେ ଗ୍ରେଭିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଏଠି ଘୁଗୁନିରେ ବଏଲ୍ ଆସିଯାଇଛି ଆଉ ମୁଁ ୟାର କନସିଷ୍ଟେନ୍ସିକୁ ଏଇଭଳିଆ ଠିକ୍ ରଖିଛି। ତ ଫାଇନାଲି ଏଠି ଆମର ଟେଷ୍ଟି ଘୁଗୁନି ରେଡ଼ି ହେଇଗଲା। ଏବେ ୟାକୁ ସର୍ଭ କରିବା ପାଇଁ ବାହାର କରିନେବା।
ତ ଆପଣ ବି ଏଇ ପ୍ରୋସେସ୍ରେ ଘୁଗୁନି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।